ଭୁବନରେ କିଭଳି ଜଣେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ 50% ପୋଡ଼ି ଯାଇଛନ୍ତି କେବଳ ଆର୍ଥିକ ଅନଟନ ପାଇଁ, ସେମିତି ରାଜଧାନୀରୁ ଗୋଟେ ଖବର ସାମ୍ନାକୁ ଆସିଛି ଯାହାକି ଆହୁରି ଚକିତ କରିଛି। ପୁଣି ଆତ୍ମାହୁତି ଉଦ୍ୟମ, ପାରିବାରିକ ବିବାଦ କାରଣରୁ ଦେହରେ ନିଆଁ ଲଗାଇଲେ। ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଘରୋଇ ସ୍କୁଲରେ ଅଘଟଣ ଘଟିଛି। ପାରିବାରିକ ବିବାଦ ପାଇଁ ଅଭାବନୀୟ କାଣ୍ଡ ଘଟାଇଛନ୍ତି। ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରୀରର 15% ପୋଡ଼ି ଯାଇଥିବା ସୂଚନା। ପୀଡ଼ିତଙ୍କର ବୟସ ପ୍ରାୟ 30 ବର୍ଷ। ଭାଇ ଭଉଣୀଙ୍କ ସହିତ ବିବାଦକୁ ନେଇ ଅଭାବନୀୟ କାଣ୍ଡ ଘଟିଥିବା ସୂଚନା। ପୀଡ଼ିତାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜଧାନୀରେ ପୁଣି ଆତ୍ମାହୁତି ଉଦ୍ୟମ ଘଟଣା। ପାରିବାରିକ ବିବାଦ ପାଇଁ ଦେହରେ ନିଆଁ ଲଗାଇଛନ୍ତି ଏବଂ ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଘରୋଇ ସ୍କୁଲ ପରିସରରେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଦେହରେ ନିଆଁ ଲଗାଇଛନ୍ତି। ପାରିବାରିକ ବିବାଦ ପାଇଁ ଏଭଳି ଗୋଟେ ଅଭାବନୀୟ କାଣ୍ଡ ଘଟାଯାଇଛି। ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରୀରର 15% ପୋଡ଼ି ଯାଇଥିବା ସୂଚନା। ପୀଡ଼ିତାଙ୍କର ବୟସ ପାଖାପାଖି 30 ବର୍ଷ। ଭାଇ ଭଉଣୀଙ୍କ ବିବାଦକୁ ନେଇ ଅଭାବନୀୟ କାଣ୍ଡ ଘଟିଥିବା ସୂଚନା ମିଳିଛି। ପୀଡ଼ିତାଙ୍କର ଘର ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭାଇ ଭଉଣୀଙ୍କ ଝଗଡ଼ା ଏତେ ଉଗ୍ର ରୂପ ନେଇଛି ଯେ ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଗୋଟେ ଘରୋଇ ସ୍କୁଲ ପରିସରକୁ ଆସି ସେମାନେ ଏଭଳି କାଣ୍ଡ କରିଛନ୍ତି ଏବଂ ନିଆଁ ଲଗାଇ ଦେଇଛନ୍ତି। ନିଜ ଶରୀରରେ 15% ପୋଡ଼ି ଯାଇଛି। ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଗୁରୁତର ଅବସ୍ଥାରେ। ପାରିବାରିକ ବିବାଦ ଯୋଗୁଁ ଏଭଳି କାଣ୍ଡ ଘଟିଛି। ତେବେ କେଉଁ ପରିସ୍ଥିତିରେ ସ୍କୁଲ ପରିସରରେ ନିଆଁ ଲଗାଇଛନ୍ତି, ସ୍କୁଲ ପରିସରରେ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ସିସିଟିଭି ଫୁଟେଜ କ'ଣ କହୁଛି ଯେ କ'ଣ ସ୍ଥିତି ହେଲା? ଏବଂ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ କି ଅନେକ ପୀଡ଼ିତା ଆତ୍ମଦାହ କରୁଛନ୍ତି ବା ଆତ୍ମାହୁତି କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଏହା କ'ଣ ଗୋଟିଏ ସମାଧାନ ରାସ୍ତା କି? ଅନେକ କିଛି ବିକଳ୍ପ ରହିଛି। ତେଣୁ ଏଭଳି ପରିସ୍ଥିତିରେ କାହିଁକି ଆତ୍ମାହୁତିକୁ ବାଛି ନେଉଛନ୍ତି ଏବଂ ଯାହାର ପ୍ରଭାବ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି? ଅତ୍ୟନ୍ତ ବିଭତ୍ସ ଭାବରେ ଜଳି ପୋଡ଼ି ଚିତ୍କାର କରୁଛନ୍ତି ଅନେକ, ଯେଉଁମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଉଛି, ଅନେକ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ ବି କରୁଥିବାର ସାମ୍ନାକୁ ଆସୁଛି। ରାଜଧାନୀ ଆଉ ଗୋଟିଏ ଘଟଣା ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିଛି। ଜଣେ ଯୁବକ ଆତ୍ମାହୁତି କରିଛନ୍ତି ଏବଂ ଯିଏ ଯୁବକ ଜଣକ ରହିଛନ୍ତି ସେ ସ୍କୁଲ ପରିସରରେ ଆତ୍ମାହୁତି କରିଛନ୍ତି। ଶରୀରର 15% ପୋଡ଼ିଯାଇଛି। ପୀଡ଼ିତଙ୍କର ବୟସ 30 ବର୍ଷ। ଭାଇ ଭଉଣୀଙ୍କ ଭିତରେ ବିବାଦ ହେଲା, ଯାହାଫଳରେ ଏହି ଯୁବକ ଜଣକ ଆତ୍ମାହୁତି କରିଛନ୍ତି। ତାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ଶରୀରର 15% ପୋଡ଼ିଯାଇଛି। ଏକ ଘରୋଇ ସ୍କୁଲ ପରିସରରେ ଘଟଣା ଘଟିଛି। ଏହି ଯୁବକ ଜଣକ ଆତ୍ମାହୁତି ଉଦ୍ୟମ କରୁଥିବା ସମୟରେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଛି। 15% ତାଙ୍କର ଦେହରେ ପୋଡ଼ା ଜଳାର ଚିତ୍ର ସାମ୍ନାକୁ ଆସୁଛି। ନିରଦ ପଟ୍ଟନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ନିରଦ, ଜଣେ ଯୁବକ ଯିଏକି ଆତ୍ମଦାହ କରିଛନ୍ତି ବା ଆତ୍ମାହୁତି କରିଛନ୍ତି, ଉଦ୍ୟମ କରିଛନ୍ତି, 15% ପୋଡ଼ିଯାଇଛି, କ'ଣ ସ୍ଥିତି, କାହିଁକି ଏମିତି ଗୋଟେ ଘଟଣା ଘଟିଛି?
ମୋନିକା, ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ କୁହନ୍ତୁ, ଓଡ଼ିଶା ସାରା ରାଜ୍ୟରେ ଗୋଟେ ଦେହରେ ନିଆଁ ଲଗେଇବା ଗୋଟେ ଟ୍ରେଣ୍ଡ ପାଲଟିଛି। କୌଣସି ପ୍ରକାର ସୁବିଧା ଅସୁବିଧାକୁ ନେଇ ସାଙ୍ଗେ ସାଙ୍ଗେ ଦବାବ ପକାଇବା ପାଇଁ, ଯେଉଁ ପ୍ରଶାସନ ଉପରେ ହୁଅନ୍ତୁ ହଉ କି ସରକାରଙ୍କ ଉପରେ ହଉ, ଦବାବ ପକାଇବା ପାଇଁ ଗୋଟେ ନିଜ ଦେହରେ ନିଆଁ ଲଗେଇ ଦେଉଛନ୍ତି। ଏବଂ ଗତକାଲି ଦିନ 10ଟା ବେଳେ ଗୋଟିଏ ପ୍ରାଇଭେଟ ସ୍କୁଲରେ ଚାକିରି କରିଥିବା ଆଟେଣ୍ଡାଣ୍ଟ ଥିବା, ତାଙ୍କର ଘରୋଇ କାଳ କିଛି ଥିଲା, ଭାଇ ଭଉଣୀଙ୍କର କିଛି ବିବାହ କାର୍ଯ୍ୟକୁ ନେଇକି ଇଏ ଅସନ୍ତୁଷ୍ଟ ଥିଲେ। ଯିଏ ରହିଛନ୍ତି ରମେଶ ପାଣି, ସିଏ ଅସନ୍ତୁଷ୍ଟ ଥିଲେ ଏବଂ ଗତକାଲି ସିଏ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି ଏବଂ ତାଙ୍କ ଶରୀରର 15% ପୋଡ଼ିଯାଇଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ତାଙ୍କୁ ନେଇ ଏମ୍ସ ଯେଉଁ ରହିଛି, ଏମ୍ସର ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ପ୍ରଥମେ କାଜୁଆଲିଟିରେ ତାଙ୍କର ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ବର୍ନ ୟୁନିଟ୍ରେ ରଖାଯାଇଛି। ତାଙ୍କର ପାରିବାରିକ କ'ଣ ଅସୁବିଧା ଥିଲା ଏବଂ କାହିଁକି ସେ ଏମିତି ନିଆଁ ଲଗେଇଦେଲେ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାଙ୍କର କିଛି ଯେଉଁ ସୁଇସାଇଡାଲ ନୋଟ୍ ରହିଛି କି ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ସେ ଯେଉଁଠାରେ ଦେହରେ ନିଆଁ ଲଗେଇଥିଲେ ସେଠି କିମ୍ବା ତାଙ୍କର ଯେଉଁ ଘର ରହିଛି ଜାଗମରା ନିକଟରେ ତାଙ୍କର ଗୋଟିଏ ଘର ଅଛି, ସେଠି ମଧ୍ୟ ପୋଲିସ ଛାନଭିନ କରିଛି। ଏବଂ ତାଙ୍କ ପରିବାର କେହି ତାଙ୍କ ପାଖରେ ରହୁନଥିଲେ, ସେ ପରିବାରରୁ ଦୂରେଇକି ରହୁଥିଲେ। ତେବେ କାହିଁକି କ'ଣ ପାଇଁ ସେ ନିଜ ଦେହରେ ନିଆଁ ଲଗାଇଲେ ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି ଏବଂ ତାକୁ ଜାଣିବା ପାଇଁ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ତାର ପୁରୁଣା ଯେଉଁମାନେ ଅଛନ୍ତି ସାଙ୍ଗସାଥି, ତାର ଚାକିରି ଯେଉଁ କରିଛି, ଆଟେଣ୍ଡାଣ୍ଟ ଚାକିରି କରିଛି, ସେଠି ଯେଉଁମାନେ ଅଛନ୍ତି, ତାର ସହଯୋଗିତା ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରିଛି ଯେ ସେମାନେ ଯେଉଁ ରମେଶ କିଛି ସେମାନଙ୍କୁ ଏଭଳି କିଛି କହିଥିଲା କି, ତାଙ୍କ ପରିବାରକୁ ମଧ୍ୟ ଭେଟିବାକୁ ଚେଷ୍ଟା କରିଛି ପୋଲିସ, ଯେଉଁମାନଙ୍କ ସକାଶେ ସିଏ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ପୋଲିସ ନିକଟରେ ପ୍ରକାଶ କରିଛି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ଛାନଭିନ ଚାଲିଛି। ସେପଟେ ପୀଡ଼ିତ ଯୁବକ ଜଣକ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏମିତି କାଣ୍ଡ କରିଛନ୍ତି, କ'ଣ ଏମିତି ପାରିବାରିକ କଳହ ରହିଲା, ସ୍କୁଲ ପରିସରରେ ସେ ନିଜକୁ ଜଳାଇବାକୁ ଚେଷ୍ଟା କରିଛନ୍ତି ଏବଂ 15% ପୋଡ଼ି ଯାଇଛନ୍ତି। ଏ ତମାମ ଘଟଣା ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।